ଆମର ଅଂଚଲର ହାତବୁନା କପଡା ହେଉଛେ ଆମର ପରିଚୟ। ଦେଶ ବିଦେଶନେ ଆଏଜ ଲୋକ୍ ସମ୍ବଲପୁରୀ କପଡା ପିନ୍ଧବାର୍ ଲାଗି ବେଶୀ ମନ୍ କରୁଛନ୍। ଇ ହାତବୁନା କପଡା ଆମକୁ ପରିଚୟ ତ ଦେଇଛେ, ଫେର୍ ରୋଜଗାରର ସୁଯୋଗ ସୃଷ୍ଟି କରିଛେ। ମାଁ ମାନେ କପଡା ବୁନା କାମନୁ ଆତ୍ମନିର୍ଭର କରିପାରିଛନ୍ ନିଜକୁ। କୂଲବେଉସାକେ ରୋଜଗାରର ମାଧ୍ୟମ କରିଛନ୍ ମହିଲା। ୧୦ ଜନ୍ ମାଁ ମିଶିକିରି ଗ୍ରୁପ୍ ଗଢ଼ିକିରି ମିଶନ ଶକ୍ତି ସହଯୋଗନେ ଋଣ ନେଇଛନ୍ ବ୍ୟାଙ୍କନୁ ଆର୍ କପଡା ବୁନୁଛନ୍ ଇଥି। ଏମାନେ ହେଉଛନ୍ ଅମ୍ବାଭୋନା ରୁଚିଦା ଗାଁର ପଦ୍ମାଳୟା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା।
ଲୋନ୍ ଆନିକରି ଆମେ ସୁଦ୍ କବାର୍ ସବୁ ସାମାନ୍ ଘିନିକରି ସବୁ କରଛୁଁ। ହେତି ଆମର୍ ଲାଭ୍ ମିଲିଛେ ବେଲେ ଫେର୍ ଆମେ ଲୋନ୍ ଉଠେଇଛୁଁ। ମୁଇଁ ନିଜେ ବୁନବାର୍ କାମ୍ ହେଲେ କର୍ସି ଆଉ ଘରେ ସିଲାଇ ହେଲେ କର୍ସି। ଟାଇମ୍ ବାହାରି କରି ବହୁତ ଖୁସି ଲାଗ୍ସି। ମୁଇଁ ସାମାନ୍ର କିଛି କାମ୍ କିଛି ନା ଜାନୁଥାଇ, ଆହାଦି ସବୁ କାମ୍ ଜାନିକିରି ମତେ ବହୁତ ଖୁସି ଲାଗ୍ସି। ସବୁ କାମ୍ କରି କରି ହେଲେ ମୁଇଁ ସିଲାଇ କାମ୍ କର୍ସି, ତାକି ମୁଁ କିଛି କରିପାର୍ମି, ମୋ ଛୁଆ ହେଲେ କିଛି କରିପାର୍ମି କହିକିରି ସିଲାଇ କାମ୍କେ ବି କର୍ସି। ବହୁତ ଖୁସି ଲାଗ୍ସି। ସମ୍ବଲପୁରୀ କପଡ଼ାର ବହୁତ ଡିମାଣ୍ଡ ଅଛେ, ବହୁତ ବିଦେଶ ତକ୍ ବି ପହଞ୍ଚୁଛେ। ସଭେ ପିନ୍ଧସନ୍, ଦେଖିକିରି ବହୁତ ଖୁସି ଲାଗ୍ସି। ଛତିଶଗଡ଼ ହେଲେ ପିନ୍ଧସନ୍ ଯାଇକିରି। ଆମେ ଛତିଶଗଡ଼ ବି ଯାଏସୁଁ, ଦୁସରା ରାଜ୍ୟକେ ବି ଯାଏସୁଁ, ଦେଖ୍ସୁଁ ସମ୍ବଲପୁରୀ ପିନ୍ଧିଥିସନ୍ ବହୁତ ଖୁସି ଲାଗ୍ସି। କାହିଁକି ଆମେ ସେ କାମ୍କେ କର୍ସୁଁ, ଲୋକ୍ ପିନ୍ଧିଥିସନ୍ ବେଲେ ଦେଖିକିରି ବହୁତ ଖୁସି ଲାଗ୍ସି।
୨୦୧୮ନୁ ଗ୍ରୁପ୍ ଗଢ଼ିକିରି କପଡା ବୁନା କାମ କରୁଛନ୍। ଶାଢ଼ୀ, ଡ୍ରେସ୍ ପିସ୍, ଥାନ କପଡା ବୁନିକିରି ବଜାରକେ ଛାଡୁଛନ୍। ବାନ୍ଧନୁ ନେଇକିରି ସକ୍ଟା ପରି କୁଠି ଡିଜାଇନର ଶାଢ଼ୀ ବୁନୁଛନ୍। ସକାଲୁ ନିଜର ଘରର କାମ କବାର୍ ସାଙ୍ଗେ କପଡା ବୁନା କାମ ଲାଗି ସମିଆ ଦେଇଥିସନ୍। କିଏ ସୂତା କାଟୁଛେ ତ କିଏ ବାନ୍ଧ ବାନ୍ଧୁଛେ, ଫେର୍ କିଏ ରଙ୍ଗ ଦେଉଛେ। ଏନ୍ତା କରି ସବୁ ସଦସ୍ୟା ମିଶିକିରି ଶାଢ଼ୀ ବୁନୁଛନ୍। ଗ୍ରୁପର ମା ମାନେ ନିଜେ ଗ୍ରାଫ ଡିଜାଇନ କରିକି ଶାଢ଼ୀ ବୁନୁଛନ୍।
ଫାଷ୍ଟରୁ ତନା ବୋଲସନ୍, ଘିନିକରି ଆନସୁଁ, ତାହାକେ ବାହାରେ ଲମେଇ କରି ଆନସୁଁ, ଘରେ ଫନି ଜୁରସୁଁ। ତାର୍ପରେ ବାହାରକେ ନେଇକରି ତନାସରା କରସୁଁ। ତନାସରା ଆନି ସାରିଲା ପରେ ଆଦେ ଇନୁ ଲଗଉଛୁଁ। ଦେଖ, ଲଗେଇ ସାରିଲା ପରେ ବୁନା ବୁନି କରସୁଁ। ହଁ, କମ୍ ଉଗଲିସୁଁ, କଣା ଭରସୁଁ। ଶାଢ଼ୀ ୪ ଦିନ ଲାଗିଯାଏସି ଖଣ୍ଡେକେ ଖଣ୍ଡେକେ। ସାଟିନ୍ ଏଇଟା, ସାଟିନ୍ ମାନେ ମୁଇଁ ଯେନ୍ ଏଇଟା ନିଜେ ପିନ୍ଧଛେଁ, ଏଇଟା ଆମର ବୁନଲାଟା, ନିଜର ବାନ୍ଧଲାଟା। ଲୋନ୍ ଆନିକରି ସୂତା ଚାତ ଆନିକରି କାମ କରିଛୁଁ, ସେଥି କିଛି ଫାଇଦା ପାଇଛୁଁ, ଡବଲ୍ ଲୋନ୍ ଆନିଛୁଁ ବିକିକରି। ଫାଷ୍ଟ ୧.୫ ଲାଖ ଆନିଥିଲୁ, ପଛେ ୪ ଲାଖ ଆନଲୁ।
ଆମେ SHG Padmalaya SHG group ଆଉ ଆମେ ୧୦ଟା ମେମ୍ବର ଅଛୁଁ। ୨୦୧୮ରେ ଷ୍ଟାର୍ଟ ହେଇଛି। ଶାଢ଼ୀ ବୁନୁଛୁଁ ଆଉ ସାର୍ଟ ପିସ୍ ବୁନୁଛୁଁ। ବାନ୍ଧ କାମ କରସୁଁ, ଡିଜାଇନ୍ ବନାସୁଁ, ଗ୍ରାଫ୍ ବି ବନାସୁଁ। ଡିଜାଇନ୍ ବେଲେ ଶାଢ଼ୀର ଡିଜାଇନ୍ ମାନେ କରୁଛୁଁ ଆଉ ସାର୍ଟିଂର ଡିଜାଇନ୍ ମାନେ କରୁଛୁଁ। ଆମେ ଯିଏ ଯେନ୍ ହିସାବେ ଅର୍ଡ଼ର୍ କରସନ୍, ଆମେ ସେନ୍ତା ହିସାବେ ସେଟା ଡିଜାଇନ୍ଟା କରସୁଁ। ବଡ଼ଟା ବି କରସୁଁ, ୩୦୦୦ନୁ ନେଇକିରି ୧୦,୦୦୦, ୧୨,୦୦୦ ଯାଏ ଡିଜାଇନ୍ ବାହାର କରୁଛୁ। ବିକ୍ରି ବାଲିଜୁରୀ ନ କରସୁଁ ଆଉ ଘରେ ବି ଯିଏ ଆସିଲେ ଦେସୁଁ ଶାଢ଼ୀମାନେ ନେଲେ। ସମସ୍ତେ ପରିବାର ମିଶିକିରି କରୁଛୁ। ସମସ୍ତେ ଆମେ ମେହେର୍ ତ ମେହେର୍ମାନଙ୍କର କାମ ସବେ ଘରେ ସବେ ମିଶିକିରି କରୁଛୁ।
ବ୍ୟାଙ୍କନୁ ପହିଲା ୧.୫ ଲାଖ ଟଙ୍କା ଲୋନ୍ ନେଇଥିଲେ, ସେଟା ସୁଝଲାକେ ଆର୍ ୪ ଲାଖ ଲୋନ୍ ଉଠେଇଛନ୍। ଋଣ ପଇସାନେ ସୂତା, ରଙ୍ଗ ସାଙ୍ଗେ କପଡ଼ା ବୁନା କାମେ ଲାଗୁଥିବାର ଦୁସରା ଦରବ ଘିନୁଛନ୍। ବିନା ସୁଧନେ ଋଣ ମିଲିପାରୁଥିବାନୁ SHG ମା ବନେ ଉପକୃତ ହେଇଛନ୍। ଶାଢ଼ୀ ଡିଜାଇନ ଦେଖିକିରି ଦାମ ଲଗେଇଥିସନ୍। ୩୦୦୦ନୁ ୧୦-୧୨ ହଜାର ଟଙ୍କା ତକ୍ ଭିଲ୍ ଶାଢ଼ୀର ଦାମ ରହିଛେ। ପାସର ବେହେରା ବଜାରନେ ବିକସନ୍ ନେଇକିରି ଏସବୁ, ନାଇଁ ତ ଗରାକ ଅର୍ଡର ଦେଲେ ସେ ହିସାବେ ବୁନିକିରି ବିକ୍ରି କରସନ୍। ଇଆଡ଼ୁ ବନେ ଲାଭ କମେଇ ପାରୁଛନ୍ ଏମାନେ। ନିଜର କୁଲ ବେଉସା ହେଇଥିବାନୁ କାମନେ କେନ୍ସି ସମସ୍ୟା ନାଇଁନ। ଆରାମସେ ଘରେ ରହିକିରି ବୁନାବୁନି କାମ କରିକି ଭଲ୍ ଦୁଇ ପଇସା ରୋଜଗାର କରିକି ଆତ୍ମନିର୍ଭର ହେଇଛନ୍। ଆଗକେ ନୂଆଖାଇ ଆସୁଥିବାର ବେଲକେ ଭଲ୍ ଦୁଇ ପଇସା କମାବାର ଆଶ କରିଛନ୍ ଗ୍ରୁପର ସଦସ୍ୟା। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।